ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଯେଉଁ ଟପିକ୍ରେ ଆଲୋଚନା କରୁଛୁ, ସେ ହେଉଛି ମୁଁ ଭଲ ଆଉ ଦୁନିଆ ସାରା ସମସ୍ତେ ଖରାପ। କିମ୍ବା ବହୁତ ଲୋକ କୁହନ୍ତି, ମୋ ଫ୍ୟାମିଲି ତ ଭଲ ଆଉ କିନ୍ତୁ ମୋର ଯେଉଁ ରିଲେଟିଭ୍ ମାନେ ଅଛନ୍ତି ସେମାନେ ଖରାପ, ବା ଆମ ଫ୍ୟାମିଲି ଭଲ, ଆମ ପଡ଼ୋଶୀମାନେ ଖରାପ। ସେମାନେ ଏମିତି କାହିଁକି କୁହନ୍ତି ଆଉ ସେମାନେ କେତେ ଦୂର ଠିକ୍ ଅଛନ୍ତି, କେତେ ଦୂର ଭୁଲ ଅଛନ୍ତି, ସେଇ ବିଷୟରେ ଆଜି ଆମେ ଆଲୋଚନା କରୁଛେ। ସୋ ଷ୍ଟାର୍ଟ କରିବା। ବର୍ତ୍ତମାନ ପ୍ରଥମ କଥା କହୁଛି, ଆପଣ ଯେଉଁ ଆଖି ଦୁଇଟା ଭଗବାନ ଆପଣଙ୍କୁ ଦେଇଛନ୍ତି, ସେ ଆଖିରେ ଯେତେବେଳେ ଆପଣ ବାହାର ଦୁନିଆକୁ ଅନଉଛନ୍ତି, ଯେଉଁ ଜିନିଷକୁ ବି ଆପଣ ଅନଉଛନ୍ତି, ସେ ଜିନିଷକୁ ସେମିତି ଭାବରେ ଆପଣ ଦେଖିପାରୁନାହାନ୍ତି। ତା ପଛରେ ଗୋଟେ ଯେଉଁ ଷ୍ଟୋରି ଅଛି, ତା ପଛରେ ଯାହା ଯାହା ଆପଣଙ୍କ ସାଙ୍ଗରେ ଘଟି ସାରିଛି, ସେଇ ସିଚୁଏସନ୍ ବା ସେଇ ଲୋକେସନ୍ ବା ସେଇ ଜିନିଷ ଆପଣ ଯାହା ବି ଦେଖୁଛନ୍ତି, ଆପଣ ମନେ ପଡ଼ିଯାଉଛି, କିଛି ଭଲ ଅନୁଭୂତି ଆସୁଛି। କିଛି ଭଲ ଘଟଣା ଯଦି ଆପଣଙ୍କ ସାଙ୍ଗରେ ପାଷ୍ଟ ତା ସାଙ୍ଗରେ ଘଟିଯାଇଛି, କିମ୍ବା ସେଇ ଲୋକେସନ୍ ବା ସେଇ ସିଚୁଏସନ୍ ବା ସେଇ ଜିନିଷ ସାଙ୍ଗରେ କିଛି ଖରାପ ଯଦି ଆପଣଙ୍କ ସାଙ୍ଗରେ ଘଟିଯାଇଛି, ତାହେଲେ ଆପଣ ଭାବୁଛନ୍ତି ସେ ଜିନିଷ, ସବୁ ଜିନିଷ ଆପଣଙ୍କୁ ମନେ ପଡ଼ିଯାଉଛି। ମାନେ ପାଷ୍ଟ ଆପଣ ଯାହା ବି ଦେଖୁଛନ୍ତି ନିଜ ଆଖିରେ ଦୁଇଟାରେ, ବର୍ତ୍ତମାନ ଯାହା ବି ଦେଖୁଛନ୍ତି, ସେଇ ଜିନିଷ ଗୁଡ଼ାକୁ ଆପଣ ଭାବୁଛନ୍ତି ପାଷ୍ଟ ଅନୁସାରେ। ମାନେ ଆଖି ଦୁଇଟା ହେଉଛି ଆପଣଙ୍କୁ ପାଷ୍ଟକୁ ନେଇଯାଉଛି ସବୁବେଳେ। ସେଥିପାଇଁ ଯଦି ଆପଣଙ୍କର ମେମୋରି ଲସ୍ ହେଇଯିବ ବା ମେମୋରି ଆପଣ ଭୁଲିଯିବେ ସବୁ ଜିନିଷ, ତାହେଲେ ଆପଣ 80 ଭାଗ ଅନ୍ଧ ହେଇଯିବେ। ଆପଣ ଯାହା ଦେଖୁଛନ୍ତି ତାହା ଦେଖିପାରିବେନି ଭଲ ଭାବରେ। ଆଉ ମୁଁ ସେଥିପାଇଁ କହୁଛି ଯେ ଆପଣ ଯାହା ଦେଖୁଛନ୍ତି ତାକୁ ହିଁ ଦେଖିବାକୁ ଚେଷ୍ଟା କରନ୍ତୁ, ତାକୁ ଜାଣନ୍ତୁ, ତାକୁ ଭାବନ୍ତୁ, ଏଇଟା ଜିନିଷଟା କ'ଣ। ଆଉ ଆପଣ ଯେତେବେଳେ କୌଣସି ଘଟଣାକୁ ଦେଖୁଛନ୍ତି ବା କୌଣସି ସିଚୁଏସନ୍କୁ ଦେଖୁଛନ୍ତି, କୌଣସି ବସ୍ତୁକୁ ଦେଖୁଛନ୍ତି, ଆପଣ ଗୋଟେ କାଳ୍ପନିକ ଦୁନିଆରେ ପହଞ୍ଚି ଯାଉଛନ୍ତି। ଗୋଟେ ସାଇକୋଲୋଜିକାଲ କ୍ରିଏସନ୍ ଆପଣ ନିଜ ମାଇଣ୍ଡରେ ବନେଇ ଦେଇଛନ୍ତି। ଆଉ ସେଇ ସାଇକୋଲୋଜିକାଲ କ୍ରିଏସନ୍ ଭିତରେ ଆପଣ ରହିକି ଆପଣ ଭାବୁଛନ୍ତି ଏ ଦୁନିଆଟା ହେଉଛି ଖରାପ, ଏ ଦୁନିଆଟା ହେଉଛି ବଦମାସ ଲୋକମାନଙ୍କର ଦୁନିଆ। ଯଦି ଆପଣଙ୍କ ସାଙ୍ଗରେ କିଛି ଖରାପ ଘଟିଛି, ତାହେଲେ ଆପଣ ଏମିତି କହିବେ। ଯଦି ଆପଣଙ୍କ ସାଙ୍ଗରେ କିଛି ଭଲ ଘଟିଛି, ତାହେଲେ ଆପଣ କହିବେ ନାଇଁ, ଦୁନିଆଟି ଭଲ, ହଁ, ଦୁନିଆରେ ସମସ୍ତେ ଭଲ ଲୋକ ଅଛନ୍ତି। ସୋ ଆପଣ ଆକ୍ଚୁଆଲି ବାସ୍ତବ ଦୁନିଆରେ ବର୍ତ୍ତମାନ ନାହାନ୍ତି, ଆପଣ କ'ଣ କାଳ୍ପନିକ ଦୁନିଆରେ ଅଛନ୍ତି। ସେଥିପାଇଁ ତ ଏମିତି ଭାବୁଛନ୍ତି। କୌଣସି ଗୋଟେ ନର୍ମାଲ ଜିନିଷ, ନର୍ମାଲ ସିଚୁଏସନ୍, ନର୍ମାଲ ସର୍କମଷ୍ଟାନ୍ସରେ ବି ଆପଣ ଏତେ ତାକୁ କ୍ରିଟିକାଲ ଭାବି ଦେଉଛନ୍ତି, ଏଇଟା ମୋତେ ଦୁଃଖ ଦେଇଦେବ, କଷ୍ଟ ଦେଇଦେବ, ସେଠି ମୁଁ ଯିବିନି, ବା ଏମିତି ବହୁତ କିଛି ଭାବି ଦେଉଛନ୍ତି, ବା ଏଇ କାମଟା ମୁଁ କରିବିନି, ଏଇଟା ମୋତେ ଦୁଃଖ ଦେଇଦେବ, କଷ୍ଟ ଦେଇଦେବ, ଏମିତି ଲୋକ ସାଙ୍ଗରେ ମିଟ୍ କରିବିନି ବା ମିଶିବିନି, ସେ ମୋତେ କଷ୍ଟ ଦେଇଦେବ, ଦୁଃଖ ଦେଇଦେବ। ଆରେ ଭାଇ, ସେ ବାସ୍ତବିକତା ଆଉ କାଳ୍ପନିକ ଭିତରେ ବହୁତ ପାର୍ଥକ୍ୟ ଅଛି। ବର୍ତ୍ତମାନ ଆପଣ ଯଦି ଦେଖିବେ, ସେ ଜିନିଷ ସେମିତି ନୁହେଁ। ଏଇ ସେକେଣ୍ଡରେ ଆପଣ ଦେଖନ୍ତୁ, ଦୁନିଆଟା ହେଉଛି ଆକ୍ଚୁଆଲି 100% ପିସଫୁଲ୍ ଦୁନିଆଟା। ହଁ, ଆଉ ଏକଦମ ଶାନ୍ତ ଦୁନିଆ। ଆପଣ କେତେବେଳେ ଯାଆନ୍ତୁ ବାହାରେ, ବର୍ତ୍ତମାନ ଯାଇକି ଦେଖନ୍ତୁ, ଗୋଟେ ଗଛ ଦେଖିବେ, ଗୋଟେ ବା ଆକାଶ ଦେଖିବେ, ବା ତାରା ଦେଖିବେ, ବା ଜହ୍ନ ଦେଖିବେ, ବା ସୂର୍ଯ୍ୟ ଦେଖିବେ, ବା ମାଟି ଦେଖିବେ, ବା ପବନ ଆସିକି ଆପଣଙ୍କ ଦେହରେ ମାଡ଼ ହେଉଥିବ। ଏଗୁଡ଼ା କିଏ ଆପଣଙ୍କୁ ଦୁଃଖ ଦେଉଛି? କିଏ ଆପଣଙ୍କୁ ଟେନସନ୍ ଦେଉଛି? କିଏ ଆପଣଙ୍କୁ ଯନ୍ତ୍ରଣା ଦେଉଛି? କିନ୍ତୁ ଆପଣ ଯେତେବେଳେ ଗୋଟେ ଜିନିଷକୁ ଦେଖୁଛନ୍ତି, ଆପଣଙ୍କ ପାଷ୍ଟ ମନେ ପଡ଼ିଯାଉଛି। ସେଥିପାଇଁ ଆପଣ ଭାବୁଛନ୍ତି ଏଇ ଜିନିଷ ଗୁଡ଼ା ଖରାପ। ଆପଣ ଭାବୁଛନ୍ତି ଦୁଃଖ ଭରା ଦୁନିଆ, ଚିନ୍ତା ଭରା ଦୁନିଆ, ଯନ୍ତ୍ରଣା ଭରା ଦୁନିଆ, ରାଗ ରୁଷା ଅଭିମାନ ଭରା ଦୁନିଆ, ଅପମାନଜନକ ଦୁନିଆ, ଲସ୍ ଭରା ଦୁନିଆ, ଏମିତି ସବୁ ଆପଣ ଭାବୁଛନ୍ତି। କିନ୍ତୁ ଏଇଟା ଆପଣଙ୍କ କାଳ୍ପନିକ ଜଗତରେ ଆପଣ ବର୍ତ୍ତମାନ ଅଛନ୍ତି। ଆପଣ ଯାହା ଉପରେ ବି ରାଗୁଛନ୍ତି ବା ଯାହା ଉପରେ ବି ରୁଷୁଛନ୍ତି, ଯାହା ଉପରେ ବି ଆପଣଙ୍କୁ ଡର ଲାଗୁଛି ତାଙ୍କ ସାଙ୍ଗରେ ମିଶିବାକୁ, ସେ କିଏ? ଆପଣଙ୍କ ବସ୍ ହେଇପାରେ, କିମ୍ବା ଆପଣଙ୍କ ଅଣ୍ଡରରେ କାମ କରୁଥିବା ଲୋକ ହେଇପାରେ, ଆପଣଙ୍କ ଟିଚର୍ ବି ହେଇପାରେ, ବା ଆପଣଙ୍କର ବୋହୂ ହେଇପାରେ, ଆପଣଙ୍କ ଶାଶୁ ଶ୍ୱଶୁର ହେଇପାରେ, ଆପଣଙ୍କ ବାପା ହେଇପାରନ୍ତି, ଆପଣଙ୍କ ମା ହେଇପାରନ୍ତି, ବା ଆପଣଙ୍କ ପୁଅ ଝିଅ ହେଇପାରନ୍ତି। ଏମାନେ ତ ସବୁ ଆମ ନିଜ ଲୋକ। ଆଉ ସେମାନେ ଆମ ସାଙ୍ଗରେ କ'ଣ କରିଛନ୍ତି ଭବିଷ୍ୟତରେ, ବର୍ତ୍ତମାନ ଏଇ ସେକେଣ୍ଡରେ ସେମାନେ ଆପଣଙ୍କୁ କିଛି କରୁନାହାନ୍ତି, କିନ୍ତୁ ଅତୀତରେ ସେମାନେ ଯାହା ଆପଣଙ୍କ ସାଙ୍ଗରେ କରିଛନ୍ତି, ସେଇ କଥା ଗୁଡ଼ା ଆପଣ ମନେ ପକେଇ ପକେଇ ବର୍ତ୍ତମାନ କଷ୍ଟ ପାଉଛନ୍ତି। ଦେଖନ୍ତୁ, ଯଦି ଆପଣ ତାଙ୍କୁ ଭଲ କରି ଧ୍ୟାନ ପୂର୍ବକ ଦେଖିବେ, ହଁ, ଭଲ କରି ଧ୍ୟାନପୂର୍ବକ ଦେଖିବେ, ଆପଣ ଦେଖିବେ ସେମାନେ ଗୋଟେ ଛନ୍ଦି ହେଇକି ରହିଛନ୍ତି। ସେମାନେ ଗୋଟେ ଖୁସି ପାଇବାକୁ ଯାଇଥିଲେ ବା କିଛି ଆନନ୍ଦ ପାଇବାକୁ ଯାଇଥିଲେ, କିଛି ଆଚିଭମେଣ୍ଟ କରିବାକୁ ଯାଇଥିଲେ, କିନ୍ତୁ ସେମାନେ ସେଠି ଯାଇକି ଛନ୍ଦି ହେଇଯାଇଛନ୍ତି, କଷ୍ଟ ପାଉଛନ୍ତି, ତଡ଼ପୁଛନ୍ତି। କିଏ ପଇସା ରିଲେଟେଡ଼୍ ତଡ଼ପୁଛି, କିଏ ଶାରୀରିକ ରିଲେଟେଡ଼୍ କଷ୍ଟ ପାଉଛି, କିଏ ମାନସିକ କଷ୍ଟ ପାଉଛି, କିଏ ବହୁତ ଭେରାଇଟିର କଷ୍ଟ ପାଉଛି। ସେଠୁ ଆଉ ସେମାନେ ବାହାରି ପାରୁନାହାନ୍ତି, ଛଟପଟ ଛଟପଟ ହେଉଛନ୍ତି। ତା ଭିତରେ ଗୋଟେ ଛୋଟିଆ ପିଲା ଭଳି ହିଁ ସେମାନେ।
ମାନେ ସେଠୁ ବାହାରିବାକୁ ଚାହୁଁଛନ୍ତି। ସେମାନେ ହାତ ବି ସମସ୍ତଙ୍କ ହାତ ଦେଖାଉଛନ୍ତି, କିନ୍ତୁ ଆମେ ତାଙ୍କୁ ଯେମିତି ଗୋଟେ ଛୋଟିଆ ପିଲା ଚାଲି ଶିଖିନି ବା ଚାଲିବାକୁ ଚେଷ୍ଟା କରୁଛି, ସେ କାହାର ହାତ ଧରିଲେ ଆରାମସେ ଚାଲିପାରିବ। ସେ ଏମାନେ ଏତେ କଷ୍ଟ ପାଉଛନ୍ତି, ଛଟପଟ ହେଉଛନ୍ତି। ମାନେ ବହୁତ ଭୋଲା ଭାଲା, ଗୋଟେ ଛୋଟିଆ ପିଲା ଭଳିଆ ହିଁ ଏମାନେ ଭୋଲା ଭାଲା। ଆମେ ଖାଲି ଭାବି ଦେଉଛୁ ଏମାନେ ଖରାପ। ସେମାନେ ମେ ବି ଆମକୁ ଗାଳି ଦେଇ ଦେଉଛନ୍ତି, ମେ ବି ଆମକୁ କିଛି ଗୋଟେ ଖରାପ କଥା କହିଦେଉଛନ୍ତି, କିନ୍ତୁ ସେମାନେ ଅନେଇକି ରହିଛନ୍ତି, କାରଣ ତାଙ୍କ ପାଖରେ ତ କେହି ଆସୁନାହାନ୍ତି। ସେମାନେ ଏତେ ଦୁଃଖରେ ଅନେଇକି ରହୁଛନ୍ତି, କେହି ଯଦି ଆପଣ ଟିକେ ହାତ ତାଙ୍କର ଧରିଦେବେ, ସେ ଆଗକୁ ମାଡ଼ିଯିବେ, ତାଙ୍କ ଜୀବନଟା ଟିକେ ଖୁସି ହେଇଯିବ, ମାନେ ସେ ଟିକେ ଚାଲି ଶିଖିଯିବେ। ସେମାନେ ଜାଣିପାରୁନାହାନ୍ତି। ଆପଣ ତ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣୁଛନ୍ତି, ଆପଣ ଯେତିକି ଷ୍ଟେବଲ୍, ଯେତିକି ମାଇଣ୍ଡ ଆପଣଙ୍କୁ ଷ୍ଟ୍ରଙ୍ଗ, ଯେତିକି ଆପଣ ମାନେ ପ୍ରତ୍ୟେକ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିକି ଜାଣିପାରୁଛନ୍ତି ଆଉ ଖୁସି ପାଇଁ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରୁନାହାନ୍ତି ବର୍ତ୍ତମାନ, ଆଉ ଆପଣ ଯେଉଁ ଏତେ ଷ୍ଟେବଲ୍ ହେଇଯାଇଛନ୍ତି, ଜଗନ୍ନାଥ ଲୀଳାମୃତ ଶୁଣି ଶୁଣି ବହୁତ ଭଲ ଲାଗୁଛି ଆପଣଙ୍କୁ, ଆଉ ବହୁତ ନଲେଜିୟସ୍ ମଧ୍ୟ ହେଇଯାଇଛନ୍ତି। ଆଉ ସେମାନେ ସେମିତି ନୁହନ୍ତି, ସେମାନେ ଛଟପଟ ହେଉଛନ୍ତି। ସେମାନେ ଯେମିତି ଗୋଟେ ବୁଢ଼ିଆଣୀ ଜାଲ ଭିତରେ ଗୋଟେ ମଶାଟି ଯାଏ, ଖୁସିରେ ଯାଏ, ଭାରି ଏତେ ସୁନ୍ଦର ହେଇଛି, ମୁଁ ଯାଇକି ଟିକେ ଦେଖି ଆସିବି ପାଖରୁ, ସେ ସେଇଠି ଛନ୍ଦି ହେଇଯାଏ, ପୁରା ଘୋଡ଼େଇ ହେଇଯାଏ। ଯେମିତି ଗୋଟେ ମାଛଟି ବଂଶୀ କଣ୍ଟାରେ ଯଦି ସପୋଜ କିଛି ଖାଦ୍ୟ ଲାଗିଛି, ସେ ଖାଇବାକୁ ଯାଏ, ସେ ଲୋଭରେ ଯାଏ, କିନ୍ତୁ ସେଇଥିରେ କଣ୍ଟାଟା ତା ବେକରେ ଲାଗିଯାଏ। ସେମିତି ଛଟପଟ ଛଟପଟ ହେଉଛନ୍ତି, ତାଙ୍କୁ କେହି ହାତ ବି ଦେଖୁନାହାନ୍ତି, କାରଣ ସେ କାଳେ କ'ଣ ଗାଳି ଦେଇଦେବ, କାଳେ କ'ଣ ଝଗଡ଼ା କରିଦେବ। କିନ୍ତୁ ତା ଭିତରେ ଗୋଟେ ଭୋଲା ଭାଲା ଲୋକ ଅଛି, ତାକୁ ଯଦି ଆପଣ ବାହାର କରିଦେଇପାରିବେ ନା, ତାକୁ ଯଦି ଆପଣ ଟିକେ ସାହାଯ୍ୟ କରିଦେଇପାରିବେ, ତାକୁ ଯଦି ଆପଣ ହେଲ୍ପ କରିଦେଇପାରିବେ, ତାକୁ ଯଦି ସେଇ ପ୍ରୋବ୍ଲେମରୁ ଆପଣ ବାହାର କରିଦେଇପାରିବେ, ତାହେଲେ ଆପଣ ଦେଖିବେ ଆପଣଙ୍କ ଜୀବନ ତ ବଦଳିଯିବ, ତାଙ୍କ ଜୀବନ ବି ବଦଳିଯିବ। କିନ୍ତୁ ହଁ, ଭଲ କରି ଟ୍ରେନିଂ ନେଇକି, ଭଲ କରି ଏ ଭିଡ଼ିଓ ଗୁଡ଼ା ଭଲ କରି ଶୁଣିକି, ନିଜେ ଫାଷ୍ଟ ଷ୍ଟେବଲ୍ ହେଇକି ହିଁ ତାଙ୍କ ପାଖରେ ଯାଆନ୍ତୁ, ନହେଲେ ପରେ ପୁଣି ଆସି ମୋତେ କମ୍ପ୍ଲେନ୍ କରିବେ। କାରଣ ସାପ ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରିବା କଥା ନୁହେଁ। ଆପଣ ଯାଇକି ତାଙ୍କ ସାଙ୍ଗରେ କିଛି ମାନେ ମିଶିଯିବେ ବା କିଛି ତାଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବେ, ଆଉ ସେମାନେ ଆପଣଙ୍କୁ ଗାଳି ଦେଇଦେବେ। ଏମିତି ତ ହେବାର ସମ୍ଭାବନା ବହୁତ ବେଶୀ ଅଛି। କିନ୍ତୁ ନିଜକୁ ଏତେଟା ଷ୍ଟେବଲ୍ ଯେତେବେଳେ ଆପଣ କରିଦେଇ ପାରିବେ, ସେତେବେଳେ ଆପଣ ସମସ୍ତଙ୍କୁ ଏମିତି ତାଙ୍କ ପ୍ରୋବ୍ଲେମରୁ ବାହାର କରିପାରିବେ, ଆଉ ଆପଣ ବହୁତ ନିଜକୁ ବି ଖୁସି ଲାଗିବ, ସେମାନେ ବି ଟିକେ ଶାନ୍ତି ପାଇବେ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ ଆକ୍ଚୁଆଲି କ'ଣ କହୁଛି। ବର୍ତ୍ତମାନ ଆପଣ କ୍ଲିଅର ହେଲା ଯେ ଆପଣ କଷ୍ଟ ପାଉଛନ୍ତି ଆପଣଙ୍କର ପାଷ୍ଟ ମେମୋରି ପାଇଁ, ଆଉ ଆପଣ ଯାହା କର୍ମ କରିଛନ୍ତି ତା ପାଇଁ ମଧ୍ୟ କର୍ମଫଳ ମଧ୍ୟ ଆପଣଙ୍କୁ ଭୋଗ କରିବାକୁ ପଡ଼ୁଛି। ଆଉ ଏଥିପାଇଁ ଆପଣ ଯଦି ସେମାନଙ୍କୁ ଦୋଷ ଦେଉଛନ୍ତି, ସେମିତି ହେବନି, ଆପଣ ହିଁ ଦାୟୀ ସବୁବେଳେ। ଭଗବାନ କ'ଣ କହୁଛନ୍ତି ଆପଣ କହିଲେ, ଭଗବାନ ମୋତେ ଟିକେ କ୍ଷମା କରିଦେ, ଭଗବାନ ମୋତେ କ୍ଷମା କରିଦେ, କ୍ଷମା କରିଦେ, ମୁଁ ଯାହା ଭୁଲ କରିଦେଇଛି କରିଦେଇଛି, ଏଇ ଯନ୍ତ୍ରଣାରୁ, ଏଇ ଦୁଃଖରୁ, ଏଇ କଷ୍ଟରୁ, ଏଇ ତାଡ଼ନାରୁ ମୋତେ ଟିକେ ବଞ୍ଚେଇ ଦେ, ରକ୍ଷା କରିଦେ। କିନ୍ତୁ ତାଙ୍କ ପାଇଁ ଆପଣ କ'ଣ ମାଗୁଛନ୍ତି? ଭଗବାନ ତାକୁ ଆହୁରି ବେଶୀ କଷ୍ଟ ଦେ, ଆହୁରି ବେଶୀ ଯନ୍ତ୍ରଣା ଦେ, ଆହୁରି ବେଶୀ କଷ୍ଟ ଦେ, ସେ ଜାଣୁ ସିଏ କାହା ସାଙ୍ଗରେ ସିଏ ଯୁଦ୍ଧ କରିଛି ବା କାହା ସାଙ୍ଗରେ ସିଏ ଖରାପ ବ୍ୟବହାର କରିଛି ବା କାହା ସାଙ୍ଗରେ ସିଏ ଲାଗୁଛି, ତାକୁ ଆହୁରି ବେଶୀ ପନିସମେଣ୍ଟ ଦେବା ଦରକାର। ମାନେ ପନିସମେଣ୍ଟରେ ଆପଣ ବି ଅଛନ୍ତି, ସିଏ ବି ଅଛି, କିନ୍ତୁ ଆପଣ କେତେ କଷ୍ଟ ଛଟପଟ ପାଉଛନ୍ତି। ଆପଣ କ'ଣ ଚାହୁଁଛନ୍ତି ଏତେ ଭୋଲା ଭାଲା ସରଳ ପିଲା ହୃଦୟ ଯାହା ଭିତରେ ଅଛି, ସେ ସପୋଜ ବି ଭୁଲ ଭାଲ କରିକି ଛନ୍ଦି ହେଇଯାଇଛି, କଷ୍ଟ ପାଉଛି, ଛଟପଟ ହେଉଛି, ତା ଭିତରେ ଆପଣ କିଛି ଗୋଟେ କହିଦେଲା, ଆପଣଙ୍କ ତାପରେ ଏତେ ରାଗିକି ଭଗବାନଙ୍କୁ ଆପଣ କହିବା ଦରକାର ଅଛି ଯେ ଭଗବାନ ଯେ ତାକୁ କଷ୍ଟ ଦେ? ଆପଣ ନିଜେ ଯଦି କ୍ଷମା ମାଗୁଛନ୍ତି ଭଗବାନଙ୍କୁ, ତାଙ୍କୁ ବି ତ କ୍ଷମା କରିଦେବାକୁ ପଡ଼ିବ। ଫାଷ୍ଟ ଆପଣ ତାଙ୍କୁ କ୍ଷମା କରନ୍ତୁ, ତାପରେ ଭଗବାନ ଆପଣଙ୍କୁ ନିଶ୍ଚୟ କ୍ଷମା କରିଦେବେ। ଆଉ ବହୁତ ଲୋକମାନେ ଜଗନ୍ନାଥ ଲୀଳାମୃତକୁ ଶୁଣୁଛନ୍ତି ଆଉ ସେମାନେ ତ ପ୍ରଫିଟେବଲ୍ ହେଉଛନ୍ତି, ଆଉ ଯେଉଁମାନେ ଶୁଣୁନାହାନ୍ତି, ଆପଣଙ୍କ ଫ୍ୟାମିଲି ଲୋକ ହେଇପାରନ୍ତି, ଆପଣଙ୍କ ସାଙ୍ଗସାଥି ହେଇପାରନ୍ତି, କ'ଣ ଆପଣଙ୍କ କିଛି ଗୋଟେ ଅଧିକାର ନାହିଁ ସେମାନଙ୍କୁ ଯାଇକି କହିବା ଯେ ଗୋଟେ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ କର, ୟୁଟ୍ୟୁବରେ ଯାଅ ଆଉ ସେମାନେ ଟିକେ ଶାନ୍ତି ପାଆନ୍ତୁ? ଏମିତି କ'ଣ ଆପଣଙ୍କ କିଛି ଗୋଟେ କରିବା କର୍ତ୍ତବ୍ୟ ନୁହେଁ କି? ଖାଲି ନିଜେ ନିଜେ ଶାନ୍ତି ପାଇଯିବେ, ନିଜେ ନିଜେ ଖୁସି ପାଇଯିବେ, ଆଉ ସେମାନେ କେତେ ଛଟପଟ ହେଉଛନ୍ତି ଏ ଜାଲ ଭିତରେ ଛନ୍ଦି ହେଇକି, ତ ତାଙ୍କୁ ମଧ୍ୟ ଆପଣ ଯାଆନ୍ତୁ। ଯଦି ଆପଣ ଏତେ ବେଶୀ ସାଙ୍ଗ ହେଉଛନ୍ତି, ଏତେ ବେଶୀ ତାଙ୍କ ପାଇଁ ଚିନ୍ତା କରୁଛନ୍ତି, ତାଙ୍କର ଭଲ ହଉ ଚିନ୍ତା କରୁଛନ୍ତି, ତାହେଲେ ତାଙ୍କ ମୋବାଇଲ ନେଇକି ଆପଣ ଜଗନ୍ନାଥ ଲୀଳାମୃତ ମାରିକି ସବସ୍କ୍ରାଇବ୍ ବି କରିଦେଇପାରିବେ। ସେମାନଙ୍କୁ ବି ଟିକେ ରେଷ୍ଟ ଦରକାର। ଏ ଭୁଲ ଭାଲ ଭାବରେ ବଞ୍ଚୁଛନ୍ତି ସେମାନେ, ସେମାନେ ବି ଟିକେ ଶାନ୍ତି ପାଆନ୍ତୁ, ଖୁସି ପାଆନ୍ତୁ। କେବଳ ଆପଣ ଏକା ପାଇବେ? ମନେ ରଖନ୍ତୁ, ଯାହା ଆପଣ ପୃଥିବୀକୁ ଦେବେ, ସିଏ ଆପଣଙ୍କୁ ତାର ହଜାର ହଜାର ଗୁଣ ବଢ଼େଇକି ଦେବ। ଯେମିତି ଆପଣ ଗୋଟେ ଧାନ ଯଦି ମାଟିରେ ପୋତିଦେବେ, ଆପଣଙ୍କ ପାଖରେ ଗୋଟେ ଆଞ୍ଜୁଳେ ଧାନ ଆସିଯିବ।
ଏତେ ଗଛ, ସିଏ ଗୋଟେ ଆମ୍ବ ଗଛ ପୋତିଦେଲେ ବି ବହୁତ ଟନ୍ ଟନ୍ ଆମ୍ବ ସିଏ ଆପଣଙ୍କୁ ଦେବ। ସେ ଏତେ ଭଲ ମାନେ ରିଲାକ୍ସ ମାଇଣ୍ଡ କରିକି ଯଦି ଲୋକ ଆପଣ ବଞ୍ଚି ପାରୁଛନ୍ତି ଆଉ ଏତେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହେଇପାରୁଛି ଆପଣଙ୍କର, ତାହେଲେ ଆପଣଙ୍କ ଗୋଟେ କର୍ତ୍ତବ୍ୟ ନାହିଁ ଯେ ଏ ସେମ୍ ଜିନିଷ ଆପଣ ଅନ୍ୟ ଲୋକମାନଙ୍କୁ ମଧ୍ୟ କହିବେ ଯେ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ, ଏଇ ଚ୍ୟାନେଲ୍ ଶୁଣିବାକୁ? ଆଉ ତାହେଲେ ଆପଣଙ୍କୁ କ'ଣ ଭଗବାନ ବହୁତ ବହୁତ ଖୁସି, ବହୁତ ବହୁତ ଆନନ୍ଦ, ବହୁତ ବହୁତ ପ୍ରେମ ଆପଣଙ୍କ ଭିତରେ ଭରିଦେବନି ଯଦି ସେମାନେ ବି ପ୍ରଫିଟେବୁଲ୍ ପାଇବେ? ଭାବୁଛି ଆପଣ କିଛି ବୁଝିପାରୁଥିବେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।